ବନେ ଯାଏ ରେ ପ୍ରିୟ ନାହିଁ ଜାଣେ, ବିଜନ ବନେ ଯାଏ ରେ ପ୍ରିୟ ନାହିଁ ଜାଣେ, ପ୍ରିୟ ନାହିଁ ଜାଣେ ପଙ୍କୁଆ ନାହିଁ ଜାଣେ, ପ୍ରିୟ ନାହିଁ ଜାଣେ ପଙ୍କୁଆ ନାହିଁ ଜାଣେ, ବିଜନ ବନେ ଯାଏ ରେ ପ୍ରିୟ ନାହିଁ ଜାଣେ, ବିଜନ ବନେ ଯାଏ ରେ ପ୍ରିୟ ନାହିଁ ଜାଣେ। ତାର ପୂଜା ପାଇଁ ତଳଇ ସୁମନ, ପାଇବାକୁ ଥରେ ପ୍ରୀତି ଚୁମ୍ବନ। ତାର ପୂଜା ପାଇଁ ତଳଇ ସୁମନ, ପାଇବାକୁ ଥରେ ପ୍ରୀତି ଚୁମ୍ବନ। ଦିବାନିଶି ଝୁରେ ତା ପରଶ ଆଶାରେ, ଦିବାନିଶି ଝୁରେ ତା ପରଶ ଆଶାରେ, ବିଜନ ବନେ ଯାଏ ରେ ପ୍ରିୟ ନାହିଁ ଜାଣେ, ବିଜନ ବନେ ଯାଏ ରେ ପ୍ରିୟ ନାହିଁ ଜାଣେ। ନୀତି ବସି ଗୁନ୍ଥେ ମୋ କୁସୁମର ହାର, ଲମାଇବି ସତେ ଗଳେ ତୁମର। ନୀତି ବସି ଗୁନ୍ଥେ ମୋ କୁସୁମର ହାର, ଲମାଇବି ସତେ ଗଳେ ତୁମର। ମୋ ମନ କଥା ମଙ୍ଗଳା ମା କି ନ ଜାଣେ, ମୋ ମନ କଥା ମଙ୍ଗଳା ମା କି ନ ଜାଣେ, ବିଜନ ବନେ ଯାଏ ରେ ପ୍ରିୟ ନାହିଁ ଜାଣେ, ବିଜନ ବନେ ଯାଏ ରେ ପ୍ରିୟ ନାହିଁ ଜାଣେ।
ବଡ଼ ଦୁଷ୍ଟ ତୁମେ ଅଭି।
ଦୁଷ୍ଟାମି ଦୁଷ୍ଟାମି କଣ କଲେ କି କବେ?
ବା, ସଙ୍ଗେ ସଙ୍ଗେ କବି।
ତୁମକୁ ଭାବି ଭାବି ମୁଁ ପୁରା କବିଟିଏ ହୋଇଗଲିଣି। ଆଚ୍ଛା କହିଲ ଉତ୍ତରା, ତୁମ ଫୁଲହାର ନେଇ ପିନ୍ଧିଦେଲି ବୋଲି ତୁମ ମନରେ ଦୁଃଖ ହୁଏ?
ନା, ଦୁଃଖ ନାହିଁ, କିନ୍ତୁ ଆଚ୍ଛା କହିଲ, ଫୁଲହାରଟି ଚୋରି କରିଲ କାହିଁକି?
ଚୋରଟା ମୋ ମାମୁଁ ଘର ଆଡୁ ଅଭ୍ୟାସରେ ପଡ଼ିଯାଇଛି, ତେଣୁ ମୁଁ ଚୋରି କରିବାକୁ ଭଲ ପାଏ।
ଅଭି,
ଖାଲି କଣ ଫୁଲ ଚୋରି କରେ, ବେଳ ପଡ଼ିଲେ ତୁମକୁ ବି ଚୋରି କରି ନେଇପାରେ।
ଅଭି, ହେଉ, ତାହେଲେ ତୁମେ ଏଥର ଯାଅ।
ତୁମକୁ ଛାଡ଼ି ଯିବାକୁ ମନେ ହୁଏ ନା ଉତ୍ତରା? ତୁମେ ଗୋଟାଏ ଫୁଲ ପରି ମହକ ନାହିଁ ମଳୟରେ ଦୋହଲୁଛ। ମୁଁ ଆସିଛି ସେହି ମଳୟ ରଥରେ ବସାଇ ତୁମକୁ ଆମ ରାଜ୍ୟକୁ ନେଇଯିବି। କଣ ମୋ ସାଥିରେ ଯିବାକୁ ମନେ ହୁଏ ନା ଉତ୍ତରା?
ବିରକ୍ତ ନ କରି ଶୀଘ୍ର ଏଠାରୁ ଚାଲିଯାଅ।
ନାଇଁ ନାଇଁ, କାହିଁକି ମନେ ହୁଏ ନା କହିଲ? ମୁଁ କଣ ବୃହନାରୀ ପୁତ୍ର କି? ମୁଁ ପରା ବୀରବର ଅର୍ଜୁନଙ୍କ ପୁତ୍ର ଏବଂ ଯୁଧିଷ୍ଠିରଙ୍କ ପୁତ୍ର, ଶ୍ରୀକୃଷ୍ଣଙ୍କ ଭଣଜା, ବସୁଦେବଙ୍କ ନାତି। ଆଉ
ଆଉ କହି ରହିଗଲ ଯେ।
କୁହନ୍ତି ଯେ ତୁମେ କାଳେ ବିଗିଡ଼ିବ।
ନା, ବିଗିଡ଼ିବିନି। ଆଚ୍ଛା କହିଲ ଅଭି, ଯଦି ମୁଁ ବିଗିଡ଼ି ଯାଏ ତାହେଲେ ତୁମେ କ'ଣ ମୋର ସେଇ ବିଗିଡ଼ା ମୁଣ୍ଡଟାକୁ ସଜାଡ଼ି ଦେବନି?
ନିଶ୍ଚୟ ଦେବି, କହିବି ମୁଁ ଉତ୍ତରା ଦେବୀଙ୍କ ପତି।
ପତି ନା ଭାଙ୍ଗମ?
ଭାଙ୍ଗପତି ନୁହେଁ ଉତ୍ତରା, ରଙ୍ଗ ପିରତିର ପତି। ମୁଁ ହେବି ବର, ତୁମେ ହବ କନ୍ୟା। ଆସ, ମୋ କୋଳକୁ ଆସ।
ଅଭି, ଅଭି,
ଉତ୍ତରା, ଉତ୍ତରା।
ମୋ ମନ ମାନସୀ, ଏ ମୋ ପ୍ରେମ ତୁଳସୀ, ଏ ମୋ ମନ ମାନସୀ, ଏ ମୋ ପ୍ରେମ ତୁଳସୀ। ଅଳପ ହସି ମତେ ଲାଗିବ ଖୁସି, ତୁମ ମୁହଁ ଚାହିଁବି ତୁଇ ଦିନ। ଭୁଲି ପାରିବିନି କେବେ ତୁମକୁ, ଚାଲିଗଲେ ବି ଯେତେ ଦୂରକୁ। ଭୁଲି ପାରିବିନି କେବେ ତୁମକୁ, ଚାଲିଗଲେ ବି ଯେତେ ଦୂରକୁ। ମଙ୍ଗଳ ରାତି ଆକାଶେ ଜହ୍ନ, ମୁଖର ପାହାନ୍ତି ତାରା, ଫଗୁଣ ଝରା ବଉଳ ତୁମେ, ଶ୍ରାବଣ ବରଷା ଧାରା। ଓ ଶୀତ ସକାଳେ କାକର ତୁମେ, ବୈଶାଖୀ ଝାଞ୍ଜି ଖରା, ଓଠରେ ମୋର ହସ କଥା, ଆଖିର ଲୋଟଣି ପାରା। ତୁମେ ଜୀବନ ସାଥୀ, ତୁମେ ଅଲିଭା ସ୍ମୃତି, ତୁମ ମୁହଁ ଚାହିଁବି ତୁଇ ଦିନ। ଭୁଲି ପାରିବିନି କେବେ ତୁମକୁ, ଚାଲିଗଲେ ବି ଯେତେ ଦୂରକୁ। ଭୁଲି ପାରିବିନି କେବେ ତୁମକୁ, ଚାଲିଗଲେ ବି ଯେତେ ଦୂରକୁ। ଜୀବନ ଠାରୁ ନିଜର ତୁମେ, ଅଳ୍ପ ଦିନର ଗପ, ତୁମରି ଲାଗି ଜାଳେ ମୁଁ ନୀତି ତୁଳସୀ ଚଉରା ଦୀପ। ସାଧବ ବୋହୂ ବେଶରେ ପରା ଲାଗୁଛ ଭାରି ସୁନ୍ଦର, ଘର ଅଗଣା ଫୁଲରେ ତୁମ ମହକି ଭାରି ମଧୁର। ତୁମେ ତୁମରି ପାଇଁ, ତୁମ ଦେହର ଛାଇ, ତୁମ ମୁହଁ ଚାହିଁବି ତୁଇ ଦିନ। ଭୁଲି ପାରିବିନି କେବେ ତୁମକୁ, ଚାଲିଗଲେ ବି ଯେତେ ଦୂରକୁ। ଲା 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 ଲା।
ହସୁଛୁ? ଉତ୍ତରା ତେରେ ମୋର କହି ହୋଇ କାନ୍ଦୁଛି। କଣ ହେଇଛି ମା, ତୁ କାନ୍ଦୁଛୁ କାହିଁକି?
ଅଭି ମୋର ଫୁଲହାର ଛଡ଼ାଇ ନେଇ ପିନ୍ଧିଦେଲେ।
କହିଲ ମା, ଫୁଲହାର ଗୁନ୍ଥା ହୁଏ କାହିଁକି? ପିନ୍ଧିବାକୁ ତ।
ପୂର୍ବରୁ ମୁଁ କହିବି ଫୁଲହାର ଗୁନ୍ଥା ହୁଏ କେବଳ ପିନ୍ଧିବାକୁ। ଏ କଣ ଠିଆ ହୋଇ ହସୁଛୁ? ଉତ୍ତରା ତେଣେ କହି କହି କାନ୍ଦୁଛି, କଣ ହୋଇଛି ମା?
ଏ ଦି ଜଣଙ୍କର କଳି ତୁମେ ଭାଙ୍ଗି ଦିଅ। ଦିନକୁ 10 ଥର ଏ ଦି ଜଣଙ୍କର କଳି ଭାଙ୍ଗି ପାରିବିନି।
ମୁଁ କେଡ଼େ ସରଦାରେ ଠାକୁରଙ୍କ ଲାଗି ଫୁଲହାର ଗୁନ୍ଥିଥିଲି, ଅଭି ମୋର ଛପି ଛପି ଆସି ଫୁଲହାର ଛଡ଼ାଇ ନେଇ ପିନ୍ଧିଦେଲେ।
ମୁଁ କଣ ଠାକୁର ନୁହେଁ କି ମା? ଏ ନିର୍ଜୀବ ପଥର ଠାକୁର ଠାରୁ ଏ କଥା କୁହା ଠାକୁର ବଡ଼ ନୁହେଁ କି ମା?
ତୁ ଯା ମା, ଘରେ ଫୁଲ ଅଛି, ସେ ଫୁଲ ଗୁଡାକୁ ଗୁନ୍ଥି ଦେବୁ। ଯା ମା, ଯା।
ସେ ଗୁନ୍ଥି ଦେଲେ ମୁଁ ପୁଣି ପିନ୍ଧିଦେବି।
ଏଇ, ତମେ କଣ ଦେଖିଲ କହିଲ?
ଏ ଦୁଇ ଜଣଙ୍କର ମନ ମିଳିଯାଇଛି। ଏ ମନ ମିଳନକୁ ଶକ୍ତ କରି ଗୋଟେ ଟାଣ ସୂତାରେ ଗୁନ୍ଥି ଦେବାକୁ ହେବ। ଏ ଦୁଇ ଜଣଙ୍କୁ ତୁମେ ମିଳିମିଶିବା ପାଇଁ ସୁଯୋଗ ଦିଅ। ଆଜି ପ୍ରକାଶରେ କର୍ଣ୍ଣ କିମ୍ବା ଦୁର୍ଯ୍ୟୋଧନ ସହିତ ମୋର ହେବ ଯୁଦ୍ଧ। ଯୁଦ୍ଧ କ୍ଷେତ୍ରରେ ଭୀମ ଅର୍ଜୁନକୁ ଦେଖିବା କ୍ଷଣେ ଚମକି ଉଠିବ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ନୁହେଁ, ସମସ୍ତେ ଗୁରୁକୁଳ ସାକ୍ଷ୍ୟ ଲକ୍ଷ୍ୟରେ ଦେଖିଲେ ହାତରୁ ଅସ୍ତ୍ର ଖସାଇ ହସ୍ତିନା ଅଭିମୁଖେ ଫେରିବେ ବୋଲି ମୋର ଅନୁମାନ।
ଅପମାନ ନେଇ ଫେରିବାକୁ ହେବ ସେମାନଙ୍କୁ। ଭୀମ ଅର୍ଜୁନ ବଞ୍ଚିଥିବା ପର୍ଯ୍ୟନ୍ତ ଶାନ୍ତି ନାହିଁ କୁରୁମାନଙ୍କର। ଅଶାନ୍ତି ଦୁର୍ବିପାକରେ ସେମାନଙ୍କୁ ଦିନ କଟାଇବାକୁ ହେବ। ଅତୀତର ଚିତାଦର୍ଶକ ଗୋଟି ଗୋଟି କରି ମୋ ଆଖି ଉପରେ ଧପ ଧପାଇ ନିଆଁ ଜଳୁଛି। ତାଇ ଭିତରେ ପ୍ରଧାନ ଲକ୍ଷ୍ୟ ହଉଛି ଦୁଶାସନ ରକ୍ତରେ ତୁମର ସେଇ ବେଣୀ ବନ୍ଧନ। ଦୁଶାସନ ରକ୍ତରେ ତୁମର ସେଇ ବେଣୀ ବନ୍ଧନ। ଆଜିଠାରୁ ଭୀମାର୍ଜୁନ ପ୍ରତିଜ୍ଞା ରହିଲା, ଯେଉଁ ପର୍ଯ୍ୟନ୍ତ ଏଇ କେଶ ବନ୍ଧନ ନ ହୋଇଛି ଭୁଲେଇବିନି ପ୍ରତିଜ୍ଞା ମୋହର। ଭୁଲେଇବିନି ପ୍ରତିଜ୍ଞା ମୋହର।
ତାହା ହିଁ ମୋର କୃତିତ୍ୱ ଆଉ ମୋର ସୌଭାଗ୍ୟ। ଚାଲ, ବର୍ତ୍ତମାନ ଯୁଦ୍ଧବାଦ୍ୟ ବାଜି ଉଠିଲାଣି।
ତେବେ ଚାଲ